Hello everyone, welcome to GKC IQ. GKC ଆଇକ୍ୟୁର ମୁଁ ସରୋଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ଭୀମ ଆର୍ମି ତରଫରୁ ପୁଣି ଥରେ ଭାରତ ବନ୍ଦ ଡାକରା 23/02/2020 ପାଇଁ। ଆଉ ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି ଚନ୍ଦ୍ରଶେଖର ଆଜାଦ, NRC, CAA and NPR ବିରୋଧରେ ଓ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସଂରକ୍ଷଣ ବିରୋଧ ବିଚାର କରିକି ସେ ଅନେକ ଗୁଡ଼ିଏ ଦାବି ଆଣ୍ଡ ଅନେକ ଗୁଡ଼ିଏ ବିରୋଧକୁ ନେଇକି ଭାରତ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ରହିବ ଏଇଟା, ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ଦେଖନ୍ତୁ, କେଉଁ ପ୍ରକାର ଦାବି ରହିଛି ଏଠାରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ତ ପ୍ରଥମେ ତ ଏଠାରେ କୁହାଯାଉଛି କି ପଦୋନ୍ନତ ସଂରକ୍ଷଣ ବ୍ୟବସ୍ଥା ବହୁଜନ ସମାଜର ଯେଉଁ ST, SC, OBC ରହିଛି, ସେଇଥିର ମୌଳିକ ଅଧିକାର ଅଟେ, ଯାହାଫଳରେ ଆପଣଙ୍କର ସଂରକ୍ଷଣ ମୌଳିକ ଅଧିକାର ଜାତିଭିତ୍ତିକ ହିସାବରେ ସମସ୍ତଙ୍କୁ ମିଳିବା କଥା। ସେକେଣ୍ଡଲି ଦେଖନ୍ତୁ, ପଛୁଆ ବର୍ଗ ବର୍ତ୍ତମାନ ସମୟରେ ଯେଉଁ ଓବିସିକୁ ମାନେ ରିଜର୍ଭେସନ୍ ଦିଆଯାଇନି, ତ ରିଜର୍ଭେସନ୍ ଓବିସିକୁ ଦିଆଯାଉ ବୋଲିକି ଏଠାରେ ଦାବି ରହିଛି। ଆଉ ସମସ୍ତଙ୍କୁ ସଂଖ୍ୟାନୁପାତ ଭାବରେ ମାନେ ଦେଖାଯାଉ ବୋଲିକିରି ଆପଣଙ୍କର ଏଠାରେ ଦାବି ରହିଛି। ତ ଚତୁର୍ଥରେ ଦେଖନ୍ତୁ, ଜାତିଭିତ୍ତିକ ଜନଗଣନା କରି ସଂଖ୍ୟାନୁପାତ ସଂରକ୍ଷଣ ବ୍ୟବସ୍ଥା କରିବା ଆମର ଦାବି। ନେକ୍ସଟ, ଅର୍ଥନୈତିକ ସଂରକ୍ଷଣ ଦାବି ଏକ ଅସାମ୍ବିଧାନିକ ମନୁବାଦୀ ବହୁଜନ ବିରୋଧ ଷଡ଼ଯନ୍ତ୍ର ଅଟେ। ଏହାକୁ ବହୁଜନ ସମାଜ, ଯେଉଁଟାକି ST, SC, OBC ଓ ମିନୋରିଟି ବିରୋଧ କରୁଅଛୁ। ଠିକ୍ ଅଛି। ତା ବାହାରେ ଆପଣଙ୍କର ଲାଷ୍ଟ ରହିଛି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟର, ଯେଉଁଟା ସୁପ୍ରିମକୋର୍ଟ ବୋଲି ଆମେ କହିଥାଉ, ସଂରକ୍ଷଣ ବିରୋଧୀ ବିଚାରକୁ ଆମେ ଦୃଢ଼ ବିରୋଧ କରୁଅଛୁ। ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଏଠାରେ ଆପଣମାନଙ୍କର ଲେଖା ହେଇଛି ଦେଖନ୍ତୁ, 12 ଘଣ୍ଟା ପାଇଁ ଆପଣଙ୍କ ଭାରତ ବନ୍ଦ।